ଦସ ତୁଠରେ ଦଶାକର୍ମ ବେଳେ ଚାଲିଗଲା ୩ ଜୀବନ। ଦଶକାର୍ଯ୍ୟ କରିବାକୁ ଯାଇ ୩ ନିଖୋଜ, ୨ ମୃତ, ଜଣେ ଜୀବିତ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ବିରିଡ଼ି ଥାନା ଅଞ୍ଚଳର ବାରଡ଼ିଆ ନଦୀ ଘାଟ ନିକଟରେ। ସୂଚନା ଅନୁଯାୟୀ, ସେହି ବାରଡ଼ିଆ ଗ୍ରାମର ସତ୍ୟନାରାୟଣ ପାଲଙ୍କ ଦଶାହ କର୍ମରେ ବାରଡ଼ିଆ ନଦୀ ପୋଲ ନିକଟକୁ ଗାଧୋଇବାକୁ ଯାଇଥିବା ସମୟରେ ୩ ଯୁବକଙ୍କ ପାଦ ଖସିଯାଇ ଭାସି ଯାଇଥିଲେ। ଏହାର ସୂଚନା ପାଇ ଘଟଣାସ୍ଥଳରେ ବିରିଡ଼ି ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଟିକିନା ପାଲଙ୍କ ପୁଅ ଜଗନ ପାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ନଥିବା ବେଳେ ଅନ୍ୟ ୨ ଜଣ ପ୍ରସନ୍ନ ପାଲଙ୍କ ପୁଅ ସୁଦେଶ ପାଲ ଓ ଗୌରାଙ୍ଗ ପାଲଙ୍କ ପୁଅ ରିଙ୍କୁ ପାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ଅଡ଼ଶପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ୨ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଏହି ଖବର ପାଇବା ପରେ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।